ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। Welcome, welcome, V K Pandian, welcome.
ଦିନିକିଆ ଗସ୍ତରେ ଆସିଥିବା 5ଟି ଅଧ୍ୟକ୍ଷଙ୍କ ହେଲିକପ୍ଟର ଯାଞ୍ଚ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ହେଲିକପ୍ଟର ଯୋଗେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଉମରକୋଟ ବିଧାୟକ ପ୍ରାର୍ଥିନୀ ନବୀନା ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିର୍ବାଚନ ପ୍ରଚାର ପ୍ରସାର ନିମନ୍ତେ ଗସ୍ତ କରିଥିଲେ।
କ'ଣ ପାଇଁ ଏଇଟା କହିଲି? ଏବେ ମୁଁ ଯୋଉ ବି ଚାରି ପାଞ୍ଚଟା ଉଦାହରଣ ଦେବି, ସେଇଥିରୁ ଆପଣ ଅନୁମାନ କରିପାରିବେ। ଆପଣଙ୍କର ପରିଚୟ କ'ଣ? ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ କ'ଣ? ଆପଣଙ୍କର କଳା, ସଂସ୍କୃତି, ଭାଷା, ଆପଣଙ୍କର ଭଗବାନ, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଦେବସ୍ଥଳୀ, ଏସବୁ, ଆପଣଙ୍କର ଖାଦ୍ୟ, ଏ ସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତ ପିଢ଼ି ପରେ ପିଢ଼ି ଏଟାକୁ ସୁରକ୍ଷିତ ରଖିବା ପାଇଁ ଏବେ ସୁଦ୍ଧା କିଏ ଚିନ୍ତା କରିଥିଲେ କି?
ଏହି ପରିପ୍ରେକ୍ଷୀରେ ଆଚାର ସଂହିତାକୁ ଦୃଷ୍ଟିରେ ରଖି ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ ଭାବେ ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ, ପୋଲିସ ଏଏସ୍ଆଇ ଅକ୍ଷୟ ମିଶ୍ର ମିଳିତ ଭାବେ ଭି.କେ. ପାଣ୍ଡିଆନ ଆସିଥିବା ହେଲିକପ୍ଟରଟିକୁ ଟିକିନିକି ଭାବେ ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ଝରିଗାଁ ବ୍ଲକ ଅଧୀନରେ ଥିବା ଧୋଡ୍ରାଠାରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଥିବାରୁ ସେ ସେଠାକୁ ଗସ୍ତ କରିଥିଲେ।
ଗୋଟେ ପରିବାର ନାହିଁ, ଗୋଟେ ଗାଁ ନାହିଁ ଯୋଉଠି ବିଜୁ ଜନତା ଦଳର ସରକାର ପାଣି ଦଉନି। ଆପଣମାନେ କୁହନ୍ତୁ, କୋଉ ଗାଁରେ ଆଜି ପାଣି ନାହିଁ? କୋଉ ଗାଁରେ ଆଜି କରେଣ୍ଟ ନାହିଁ?
ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।